ଉଠି ଯା।
ସ୍ପ୍ରିଙ୍ଗଟା ଏତା ହେଇଯାଇଛି।
ଚାଲୁନି ଆଉ କଣ ଏଇଟା ଧରିକି?
ଏଇଟା ସ୍ପ୍ରିଙ୍ଗଟା ଏତା ହେଇଯାଇଛି। ସ୍ପ୍ରିଙ୍ଗଟା ଆଗରୁ ସ୍ପ୍ରିଙ୍ଗଟା ଖରାପ ହେଇଛି। ସ୍ପ୍ରିଙ୍ଗଟା ଭଲ ପୁସ୍ ହଉନି। ସ୍ପ୍ରିଙ୍ଗଟା କରି ତମେ ହାତରେ ହାତରେ ହ୍ୟାଣ୍ଡେଲ ତମକୁ ଏତା କରିବାକୁ ପଡ଼ିବ। ମାର।
ଆସ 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 ବେଗେ।
ଲାଞ୍ଜ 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 ଲାଞ୍ଜ।
ଧରି ପାରିବନି ଭାଇ ସେଥିରେ। ଧର ଲାଙ୍ଗୁଡ଼, ଲାଙ୍ଗୁଡ଼ ଧର, ଲାଙ୍ଗୁଡ଼ ଧର, ଅଖାଟା କାଇଁ ଧରୁଛୁ? ଲାଙ୍ଗୁଡ଼ ଧର, ଲାଙ୍ଗୁଡ଼ ଧର। ଲାଙ୍ଗୁଡ଼ ଛାଡ଼ନି, ଲାଙ୍ଗୁଡ଼ ଛାଡ଼।
ଉଠ ଉଠ ଉଠ।
ସହଯୋଗୀ କହିବି ନିହାତି ଭାବେ ସେ ତାର ଚିତ୍ର ସିଧାସଳଖ ଦେଖେଇବେ। ଯୋଉ ଘରେ ସେ ଅଜଗର ଥିଲା, ବର୍ତ୍ତମାନ ତାକୁ
ରୁହ ରୁହ ରୁହ, ବ୍ୟସ୍ତ ହୁଅନି।
ତିନି ଚାରି ଥର।
ଜବରଦସ୍ତ ଧର। ତା ହାତ ପାଖରେ ଧର, ତାକୁ ସମ୍ଭାଳି ପାରୁନାହାନ୍ତି।
ରେସ୍କ୍ୟୁ କରୁଛନ୍ତି ଆଉ ନିହାତି ଭାବେ ଗୋଟେ ଅଖା ଭିତରେ।
ଅଖଡ଼ା ଚିରିଯିବ, ଅଖଡ଼ା ଚିରିଯିବ ସେଇଟା। ଏ ଭାଇ ରୁହ, ତମେ ହାତ କାଟ, ତମେ ହାତ କାଟ। ଉଠିବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ସେ ଉଠିବ, ସାଙ୍ଗେ ସାଙ୍ଗେ ସେ ଉଠିବ। ହାତ କାଟ, ଭିତରେ ମାର ମୁଣ୍ଡ, ଭିତରେ ମାର, ଆହୁରି ଭିତରେ ମାର, ଆହୁରି ଭିତରେ ମାର।
ବନ କର୍ମଚାରୀଙ୍କ ଦ୍ୱାରା ନିହାତି ଭାବେ କହିବାକୁ ଗଲେ ଦୀର୍ଘ ସମୟର ଅପରେସନ ପରେ ଏଇ ସାପକୁ ରେସ୍କ୍ୟୁ କରାଯାଇଛି।
ତଥାପି ଏଇଟା ଏଇ ଅଖାରେ ବି ଭର୍ତ୍ତି। କିଛି ନାହିଁ, ଦରକାର ନାହିଁ। ଆଉ କିଛି ଆବଶ୍ୟକ ନାହିଁ, ଆଉ କିଛି ଆବଶ୍ୟକ ନାହିଁ।
ନିଶ୍ୱାସ ଯିବନି ତାର।
ଚାରି ଜଣ ଅଛନ୍ତି, ଏକ ଦୁଇ ତିନି, ଆଉ ଗୋଟେ ସେ ଲୋକ ଗୁଡ଼ା କୁଆଡ଼େ ଗଲା? ନାଇଁ, ମେନ୍ ଲୋକ ଆଉ ଗୋଟେ ଅଛି।
ନିହାତି ଭାବେ ଅତି ସୁରକ୍ଷିତ ଭାବରେ ବର୍ତ୍ତମାନ
ହେଇଯିବ ଏଇଟା।
ନା।
ନିହାତି ଚେଷ୍ଟା କରିବା ଯେଉଁ ବନ କର୍ମଚାରୀ ଅଛନ୍ତି।
ବାଡ଼ି ଦିଅ, ବାଡ଼ି ଦେଇକି ତୋଳା କର।
ଏ ବସନ୍ତ ଭାଇ, କେତେ କେଜି ହବ? କେତେ କେଜି ହବ? ହଁ, କେତେ କେଜି ହବ? ଫୁଟ ହବ? 20 ଫୁଟ ଖଣ୍ଡେ ହବ ନା? ଗାଡ଼ି କୋଉଠି ଅଛି?
ହେଲା, ଏଇ ଅଖାଟା ସେପ୍ ନାହିଁ, ଦେଖ ଆଉ ଗୋଟେ।
ତାଙ୍କେ ଗାଡ଼ିରେ ଥୋଇଦେଲେ, ଏବେ ନେଇ ଛାଡ଼ିଦେ। ତାଙ୍କର କ'ଣ କେତେ ଟାଇମ୍ ତାଙ୍କୁ ରଖିବେ ନା କ'ଣ?
ଯାହାହେଲେ 30 କିଲୋ ପାଖାପାଖି।